ବିହାର ସର୍ବଦା ଅଜବ କାମ ଓ ଯୁଗାଡ଼ ପାଇଁ ସାରା ଦେଶରେ ଚର୍ଚ୍ଚାରେ ରହେ। କିନ୍ତୁ ଏଥର ରାଜଧାନୀ ପାଟନା ନିକଟସ୍ଥ ଦାନାପୁର ଅଞ୍ଚଳର ଏକ ଫଟୋ ସୋସିଆଲ ମିଡିଆରେ ଯୁଗାଡ଼ର ପରିଭାଷାକୁ ବଦଳାଇ ଦେଇଛି। ଲୋକମାନେ ସାଧାରଣତଃ ଟଙ୍କା ଉଠାଇବା ପାଇଁ ଯେଉଁ ଏଟିଏମ୍ ବୁଥଗୁଡ଼ିକୁ ବ୍ୟବହାର କରନ୍ତି, ସେଗୁଡ଼ିକ ଏବେ କଇଁଚି ଏବଂ ଚୁଟିରେ ପରିପୂର୍ଣ୍ଣ। ଏହାରି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଟିଏମ୍ ଭିତରେ କଟାଯାଉଛି ଚୁଟି। ତେବେ ବିହାର ଦାନାପୁରରେ ଥିବା ଏକ ପରିତ୍ୟକ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ କେହି ଜଣେ ଏସି ସେଲୁନ୍ରେ ପରିଣତ କରିଛନ୍ତି। ଭାଇରାଲ ଭିଡିଓରେ ଏଟିଏମ୍ ବୁଥଟି ଏକ ଚେୟାର, ଏକ ବଡ଼ ଦର୍ପଣ ଏବଂ ସମସ୍ତ ସେଲୁନ୍ ଉପକରଣ ସହିତ ସଜାଯାଇଛି। ଗ୍ରାହକମାନେ ଆରାମରେ କେଶ ଦାଢ଼ି କାଟିବା ସହିତ ଏଟିଏମ୍ର ଏସିର ଉପଭୋଗ କରୁଛନ୍ତି। ବାହାରୁ ଦେଖିଲେ ଏହା ଏକ ବ୍ୟାଙ୍କ ଏଟିଏମ୍ ପରି ଦେଖାଯାଉଛି, କିନ୍ତୁ ଭିତରଟି ଏକ ବିଳାସପୂର୍ଣ୍ଣ ହେୟାର ଷ୍ଟୁଡିଓ ପାଲଟିଛି। ଏଟିଏମ୍ରେ କାହିଁକି ଖୋଲା ହେଲା ସେଲୁନ୍? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଟିଏମ୍ଟି ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ରହିଥିଲା। ଖାଲି ବୁଥ୍ ଓ ଏୟାର କଣ୍ଡିସନଡ ସିଷ୍ଟମ ସୁଯୋଗ ନେବା ପାଇଁ ଏହାକୁ ଏକ ସେଲୁନ୍ରେ ପରିଣତ କରାଯାଇଛି। ତଥାପି ଏହା ସରକାରୀ ଅନୁମତିରେ କରାଯାଇଥିଲା କି ଏକ ଅବୈଧ ଦଖଲ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରତିଦିନ ଯେପରି ଗ୍ରାହକ ସେଲୁନ୍କୁ ଯାଇ ଚୁଟି ଦାଢ଼ି କାଟନ୍ତି, ଠିକ୍ ସେହିପରି ଏହା ଭିତରେ ଗ୍ରାହକମାନେ ଚୁଟି କାଟୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓକୁ ସୋସିଆଲ ମିଡିଆରେ ବହୁଳ ଭାବରେ ସେୟାର କରାଯାଉଛି, ଯାହାକୁ ଡିଜିଟାଲ ଇଣ୍ଡିଆର ନୂତନ ସେଲୁନ୍ ମଡେଲ ବୋଲି କୁହାଯାଉଛି। ଭିଡିଓଟି ଅନଲାଇନରେ ପ୍ରକାଶ ପାଇବା ମାତ୍ରେ ବ୍ୟବହାରକାରୀମାନେ ମଜାଦାର କମେଣ୍ଟ ପୋଷ୍ଟ କରିବା ଆରମ୍ଭ କରିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, "ଏହା କେବଳ ବିହାରରେ ସମ୍ଭବ।" ତେବେ ବିହାରରେ ଏପରି ଅଜବ ଘଟଣା ପ୍ରାୟତଃ ଘଟିଥାଏ, ଯେଉଁଥିପାଇଁ ଏହା ଖବରର ଶିରୋନାମାରେ ରହିଥାଏ ଓ ଲୋକେ ଏଥିପାଇଁ ରାଜ୍ୟକୁ ନେଇ ମଜା ମଧ୍ୟ କରନ୍ତି।